ଏଇଟା ହେଲା ଆପଣଙ୍କର ନାଗ ପବନ ଜାତ ହୁଏ, ପୁଣି ଉଦାନ ବାୟୁ କଣ୍ଠ ଦେଶେ ଥାଇ। ଅଭିରାମ ପରମହଂସ କହିଲେ, ପ୍ରାଣ ପରେ ପ୍ୟାନ ରହୁ, ସମାନରେ କ୍ରୀଡ଼ା ହଉ, ଉଦାନ ଘରରେ ଦେଖ ଭଜନ ନାହିଁ, ଉଦାନ ବ୍ୟାନରେ ମିଶୁ, କ୍ଷୀଣ ନାଳେ ବାୟୁ ପଶୁ। ସେତିକି ବେଳକୁ ଯେବେ ଥିବୁ ଚିତାଇ, ଆପ ଖେଳ ଦେଖିବୁ ଆପେ, ତେବେ ତୁ ଗଞ୍ଜି ନଇବୁ ସଂସାର କୂପେ। ସେତେବେଳେ ଆତ୍ମାରାମଙ୍କ ସତ୍ତାକୁ ଉପଲବ୍ଧି କରିପାରିବୁ। ଆପଣ କହିଲେ ଆଠ ଚକ୍ର, ଚକ୍ର ଆଠ କୋଉଠି ଲେଖା ଆଠ ଚକ୍ର? ଆରେ ନବମ ଚକ୍ର ଉପରେ ନିରାକାର ସ୍ଥିତି, ବେଦ ଉପରେ ତ ଯାହାର ବସତି। ଆଜ୍ଞା, ନବମ ଚକ୍ର ଉପରେ ନିରାକାର ସ୍ଥିତି, ଇଏ ଲଲାଟ ଆଦି ଚକ୍ର ପରେ ଶ୍ରେଷ୍ଠ ଚକ୍ର ହେଲା ଲାଳନା ଚକ୍ର। ଆରେ ଶରୀରରେ ସବୁ ଅଙ୍ଗ ସୁଖେ, ଆରେ ଜିହ୍ୱା ତୋର କେବେ ବାବୁ ସୁଖେ ନାହିଁ ଧନ, ଲାଳନା ଚକ୍ରରୁ ଲାଳ କରୁଛି ରେ ମନ। ଆଜ୍ଞା, ଶରୀରର ସବୁ ଅଙ୍ଗ ସୁଖେ, ଜିହ୍ୱା କେତେବେଳେ ଆଜ୍ଞା ସୁଖେ ନାହିଁ। ଅର୍ଥାତ ଯୋଉ ଚକ୍ର ଲାଳନା ଚକ୍ରରୁ ଜିହ୍ୱାକୁ ଆଜ୍ଞା ଲାଳ ସଦା ସର୍ବଦା ଆସୁଥିବାରୁ ଏ ବିନ୍ଦୁ ଯେତେବେଳେ ମାର ଗର୍ଭକୁ ଯାଉଛି, ସେ ଗୁଣ ଶୁଖିଲା। ଲାଳୁଆ ଲାଳୁଆ ଅଣ୍ଡ ବିନ୍ଦୁ ବ୍ରହ୍ମ ହୋଇ ନାଳ ସବୁ ସରେ ମାତ୍ର। ତେଣୁକରି ଏପଟେ କହିଲେ ନଅଟା ଚକ୍ର, ପୁଣି କହିଲେ 12 ଚକ୍ର, ପୁଣି ପଛପଟେ ଛଅ ଚକ୍ର, ଗୋଟିଏ କୂର୍ମ ଚକ୍ର, ଗୋଟିଏ ଭେକ ଚକ୍ର, ଗୋଟିଏ ଭେକ ଚକ୍ର। ଅତଏବ ସଜନ ବର୍ଗେ, ଯୋଉଠି ନ ବୁଝ ପଚାରିବ, ଯୋଉଟା ଗୋଟେ ହଉଛି ପୁରା ଗୋଟି ଗୋଟି ବୁଝିବା ହବ, କିଛି ଅସୁବିଧା ନାହିଁ, ଯେତିକି ଯିବ ସେତିକି। ତାପରେ ବାପାଙ୍କ କଥା ବୁଝିବା ତ ଭୁଲବାର ଅଛି। ଅତଏବ ସଜନ ବର୍ଗେ, କିନ୍ତୁ ସାର କରାଯାଇଛି କେବଳ ଷଡ଼ଚକ୍ର। ଯେହେତୁ ଛଅ ଚକ୍ରରେ ଜୀବ ଆଜ୍ଞା ଗତି କରୁଛି, ଭଜନ ହଉଛି ମିନିଟିକି 15, ଘଣ୍ଟାକୁ 900 ଭଜନ କରୁଛି ହଂସ। ଦିବା ରାତ୍ର ମିଶି 24 ଘଣ୍ଟାରେ 21,600। ଦିନକ ହେଲା ଚାରି ପ୍ରହର, ରାତି ହେଲା ଚାରି ପ୍ରହର, ଆଠ ହେଲା ପ୍ରହର। ନିଶାନ୍ତ, ପ୍ରାତ, ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ, ସାୟମ, ପ୍ରଦୋଷ, ନ୍ୟକ୍ତ। ମଧ୍ୟାହ୍ନରେ ଭୋଗ ହଉଛି 12 ଦଣ୍ଡ, ନ୍ୟକ୍ତରେ ଭୋଗ ହେଲା 12 ଦଣ୍ଡ। ସବୁବେଳେ ଛଅ ଛଅ ଦଣ୍ଡ ଭୋଗ ହଉଥିବାରୁ 60 ହେଲା ଆପଣଙ୍କର ଦଣ୍ଡ। ଦଣ୍ଡକ 60 ଲିତା, ଲିତାକ 60 ବିଲିତା। ଆପଣ 60 ଲେଖିଲେ ବାମ ପଟେ ଛଅ, ଦକ୍ଷିଣରେ ଶୂନ, ଛଅଟା ହେଲା ଷଡ଼ଚକ୍ର, ଶୂନ୍ୟ ହେଲା ଆପଣଙ୍କର ମଣ୍ଡଳା, ଯୋଉଟା ହାତେ ଚୌକେ, ଯୋଉଠି ଆପଣଙ୍କର ମହାବ୍ରହ୍ମଙ୍କର ସ୍ଥାନ ବା ଯୋଉଠି ଅଣଗୁରୁଙ୍କର ସ୍ଥାନ, ଯାହାକୁ ଅଭିରାମ ପରମହଂସଙ୍କ ଭାଷାରେ ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର, ଅଣସୂତ୍ରେ ଯେବେ ବାନ୍ଧି ତୁ ପାରିବୁ ସେଦିନ ଦୁର୍ଦ୍ଦଶା ହେବ ଦୂର। କିନ୍ତୁ ତମର ପ୍ରକୃତ ପ୍ରଶ୍ନ ଥିଲା ସେ ରାମକୁ କୋଉ କଉଡ଼ି ଦେଲେ ପାଇବା। 3 ଟଙ୍କାଟା ହେଲା ଆଜ୍ଞା ରାମଙ୍କର ଦକ୍ଷିଣା। 3 ଟଙ୍କା 8 ଅଣା ଯଦି ରାମଙ୍କର ଦକ୍ଷିଣା, ରାମ ଅଛନ୍ତି 56 ପଣରେ। ଏଇଟା ଥିଲା ସାରଙ୍କର ଅଣାକ୍ଷର ସୂତ୍ରର କଥା। କିପରି ନା 56 ପଣକୁ ଆଦ୍ୟରେ ରଖ, ଚାରି ପଣ ତାର ପାରୁ ସେ ଯୋଖ, ଚତୁଷଷ୍ଠି ପଣ ତା ତଳେ ଦେଇ, 32 ପଣଟି ଲେଉଟ ଥାଇ, 96 ପଣ ତା ତଳେ ଦେବୁ। ଗୁରୁ କହନ୍ତି ଏ ଓଲଟାଇବୁ, 160 ପଣ ଠୁଳ କର। 160 ପଣ ଆଜ୍ଞା ଠୁଳ କର। ବାମରୁ 16 କାଟିଲେ ଆଜ୍ଞା ରହିବ ଶୂନ୍ୟ। ଅଣାକାର ହେଲା ଆପଣଙ୍କର ଶୂନ୍ୟ ମଣ୍ଡଳ। ଯଦି ଭାଇ ମୋର ଅନନ୍ତ ଦାସ ଗୀତ ଗାଉଥିଲ, ଅନନ୍ତ ଦାସ ସେଇ ଗୀତରେ ଅଣାକ୍ଷର ଆସିବ କି ନା? ପ୍ରଥମରେ ବ୍ରହ୍ମ ବିନ୍ଦୁ ଯତନେ ସ୍ଥାପିଲେ, ଅକ୍ଷର ଉପର ପୁରା ପୋଛି ଦେଲେ। ଅର୍ଧ ହେଲା ଶୋଭା ବିନ୍ଦୁ, ପଦ ହେଲା ଶୋଭା, ଠୁଳ ହୋଇ ଅନନ୍ତ ସେ ପାଦେ ଗଲା ସେବା। ବଡ ଭାଇ ମୋର ଯୋଉ ଗୀତ ଗାଇଥିଲ ଅକୁ ଭଜନ କରଲ ବଉଳ, ଭାଇ ଏଡ଼େ ବଡ ଭଜନ ଗାଇଲ, ତାର ମେନ ପଦକୁ ଆଣିପାରିଲ ନାହିଁ। ଓଲଟି ରହିଛି ହଂସଲ ବଉଳ ଓଙ୍କାର ମାତ୍ରା ଦ୍ୱାଦଶ। ଆରେ ଆସୁଛି ଯାଉଛି ବାରଣ ହଉଛି ହଂସ କଳା ଘେନି ଘୋଷ ହଂସ କଳା।
ଓଲଟା ହବାରୁ ଏକାକ୍ଷର କିପରି ଆସିଲା? ଏକାଙ୍ଗ ସୂତ୍ରେ ଥିଲେ ଭାବଗ୍ରାହୀ, ଶରୀର ଭେଦ ସ୍ୱୀକାର ପାଇଁ ଅଣ ଅକ୍ଷରରୁ ଆସିଲେ ଥାଇ। ଏକାକ୍ଷର ରୂପ ହେଲେ କୋଉଠି? ନାସାରେ। ଏକାକ୍ଷର ରୂପେ ହେଲେ ମାଧଇ। ଏଇଠି ପିତାମାତା ଖେଳ କଲେ। ବିନ୍ଦୁ ହେଲେ ଅନାଦି, ଅର୍ଦ୍ଧମାତ୍ରା ହେଲେ ଆଦି। ମୁଁ କହୁନି, ଭୀମ ଭୋଇଙ୍କ ଭାଷାରେ ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦି ଶକ୍ତି ନାରୀ।
ମାତା ସତୀ ନାରୀ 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 ମାତା ସତୀ ନାରୀ।
ନୀତି ଯୁଗରୁ ପ୍ରକାଶ ହୋଇଛି
ଯୁଗରୁ ପ୍ରକାଶ ହୋଇଛି।
କବି କୃତ୍ୟ କଳା ଧରି। ସନ୍ଥ ମହାତ୍ମା କହିଲେ, ପିତା ହେଲେ ଅନାଦି, ମା ହେଲେ ଆଦି। ଆଦି ମାତା ହେଲେ ଏକାକ୍ଷର, ଅନାଦି ହେଲେ ଅଣାକ୍ଷର। ଅଣାକ୍ଷର ଏକାକ୍ଷରଙ୍କ ସଂଯୋଗରେ ଜନ୍ମିଲା ଓମ୍କାର। ଓମ୍କାର ତିନି ଭାଗରେ ବିଭକ୍ତ, ଅ, ଉ ଆଉ ମ, ବା ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ଯାହାକୁ ଆମେ ଗୁରୁ ରୂପରେ ସଂସାରରେ ପୂଜା କରୁଛେ। ତେଣୁ ବ୍ରହ୍ମାଙ୍କ ଆଗରୁ ଗୁରୁ, ବିଷ୍ଣୁଙ୍କ ଆଗରୁ ଗୁରୁ, ମହେଶ୍ୱରଙ୍କ ଆଗରୁ ଗୁରୁ। ସେ ଗୁରୁ ଆଉ କେହି ନୁହଁ, ସେ ଅଣାକାର ବ୍ରହ୍ମ, ଯାହାଙ୍କର ଆକାର ନାହିଁ, ଯିଏ ହେଲେ ଶୂନ୍ୟ ବ୍ରହ୍ମ, ଯିଏ ଶୂନ୍ୟ ମଣ୍ଡଳା। ଆଜି ବିନ୍ଦୁ ସ୍ୱରୂପରେ ସକଳ ଘଟରେ ବିହାର କରୁଥିବାରୁ ଯୋଉ ରାମ କଥା କୁହାଯାଉଥିଲା, ପ୍ରକୃତ ରାମ ଆତ୍ମା ରାମ। ଦଶରଥ ଭାଇ କହିଲେ, ଦଶରଥ ପୁଅ ରାମ କୋଉଠି ରାବଣକୁ ଗୁରୁ କଲେ? ଆଜ୍ଞା, ଆମେ ଜ୍ଞାନ କହିବାକୁ ଆସିଛେ। ସେ ତ କହିଲେ, ଆପଣ ସମ୍ମତ କଲେ, ପଚାରିଥିଲେ ପରା କେମିତି? ଆପଣ ତ ଜାଣିଥିଲେ, କିଛି ପଚାରୁ କାଟୁନାହାନ୍ତି। ଦଶରଥ ପୁଅ ରାବଣ କିଏ? ସତ୍ୟ ଯୁଗର ଜୟ ବିଜୟଟି ରାବଣ କୁମ୍ଭକର୍ଣ୍ଣ ହେଲେ ଧନ। ଭକ୍ତକୁ ଉଦ୍ଧାର କରିବା ପାଇଁ କି, ଭକ୍ତକୁ ଉଦ୍ଧାର କରିବା ପାଇଁ ରାମ ନେଇଥିଲେ ଜନ୍ମ, ରାମ
ନେଇଥିଲେ।
ଯଦି ଆପଣ ପ୍ରଶ୍ନ ପଚାରୁଛନ୍ତି, ଯୋଉ ଗାୟକ ଭୁଲ ଭାବେ କହିବ, ତାର ଭଜନ ସରିଲା ପରେ ଆପଣ କିଛି ଭଲ କଥା, ତମେ ଏଇଟା କଥା ଭୁଲ, ଏଇଟା ଠିକ ନ କହିଲେ ପ୍ରଶ୍ନ ପଚାରିବେ। ଅତଏବ ସଦନ ବର୍ଗେ, ଦଶରଥ ପୁଅ ରାମ ଯେତେବେଳେ ଜନ୍ମ ନେଲେ, ରାବଣକୁ ମାରିବାକୁ ଜନ୍ମ ନେଇଥିଲେ। ରାବଣ ହେଲା ବିଶ୍ରବାନନ୍ଦନ। ତାଙ୍କ ରାବଣ ମା ନା ହେଲା ନିକଷା। ଯିଏ ନିକଷା ହେଲା ଅସୁରୁଣୀ, ନିକଷା ହେଲା ରାକ୍ଷସୀର କନ୍ୟା। କିନ୍ତୁ ରାବଣ ହେଲା ନୈଷ୍ଠିକ ବ୍ରାହ୍ମଣ, ଯିଏ ଆଜ୍ଞା ତିନି ବେଳାରେ ତିନୋଟି କର୍ମ କରେ। ରାବଣ ହେଲା ସତ୍ୟ ଯୁଗର ଭକ୍ତ। କୁମ୍ଭକର୍ଣ୍ଣ ରାବଣ ହେଲେ ଜୟ ବିଜୟ ରୂପରେ ଦ୍ୱାରପାଳ ଥିଲେ। ଅଭିଶପ୍ତ ହବାରୁ ଅସୁର ଯୋନିରେ ଜନ୍ମ ହେବେ। ପ୍ରଭୁ କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦେ ଭଗତେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ନିଜ ଭକ୍ତକୁ ଉଦ୍ଧାର କରିବା ପାଇଁ ରାମ ଜନ୍ମ ହେଲେ। ରାମ କିନ୍ତୁ ଦଶରଥଙ୍କ ପ୍ରକୃତ ସନ୍ତାନ ନୁହଁ। ମୁଁ କହୁନି, ସନ୍ତ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି ଦଶମ ବୋଲିରେ କହିଲେ, ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ।
ଆରେ ଭୋଲା ଜନ୍ମି ଦଶରଥ ଘରେ।
ରାବଣ କୁମାରୀ ସୀତାଙ୍କୁ ଉଦ୍ଧାରି ସେହି ରାମ ଅବତାରେ। ସ୍ୱଳ୍ପ ସମୟ, 20 ମିନିଟରେ 20,000 କଥା କହିବାକୁ ଚେଷ୍ଟା କର। କୁହନ୍ତୁ ଆଜ୍ଞା, ବାବା ନାହିଁ, କୁହନ୍ତୁ କୁହନ୍ତୁ। ନା, ଭଲ ଭଲ। ସେଟା କୋଉ ପବନ କହୁଛି? ତେଣୁ କୋଉ ଅଗ୍ନି କହୁଛି ସଜ୍ଜନ ବର୍ଗେ? ସେଠି କୋଉ ଅଗ୍ନି ଲାଗେ? ପିତାର ଲିଙ୍ଗରେ ଗୋଟିଏ ହାଡ଼ ଅଛି, ମାର ଲିଙ୍ଗରେ ହାଡ଼। ଯେତେବେଳେ ସିଏ ଘଷି ହୁଏ, ସେ ଅଗ୍ନି ଲାଗେ କିପରି? ଭାଗବତ ଭାଗବତ, ପ୍ରଥମେ ମହାଶୂନ୍ୟ ଥିଲା, ତହିଁରୁ କଳ୍ପନା ଜନ୍ମିଲା। କଳ୍ପନା ହୁଏ ଆଦିମାତ, ବିନ୍ଦୁ ପରମ ବ୍ରହ୍ମତାତ। ଏବେ ନି କଳ୍ପନା ବଢିଲା, ସଂଯୋଗେ ଅଗ୍ନି ଜାତ ହେଲା। ସେ ଅଗ୍ନି ଶିଖା ପରଚଣ୍ଡ ଦହିଲା ଶପଥ ବ୍ରହ୍ମାଣ୍ଡ। ଆକାଶେ ଲବଣୀର ହାଣ୍ଡି ତରଳିଲା ଲାଗି ସୂର୍ଯ୍ୟର ପିଣ୍ଡି ତପତି ଲାଗି ଉଛୁଳିଲା, ବିନ୍ଦୁ ଘେନି ବ୍ରହ୍ମ ଚଳିଲା। ଯେତେବେଳେ ବିନ୍ଦୁ ବ୍ରହ୍ମ ହୋଇଲା ବାହାର, କୁଣ୍ଡଳୀ ମଧ୍ୟରୁ ଆଜ୍ଞା ହେଲା କ୍ଷରାକ୍ଷର। ଅବାବି ମଣ୍ଡଳକୁ ଆସିଲା ତତ୍ପର, ଆଦି ଶକ୍ତି କି ମେଲାଣି ମାଗିଲା ସେଠାର। ସେଇଟା ହେଲା ଆପଣଙ୍କର ବ୍ରହ୍ମ ଅଗ୍ନି। ଯୋଉ ବ୍ରହ୍ମ ଅଗ୍ନି କି ହନୁମାନ କପାଳରେ ଲାଙ୍ଗୁଡ଼ କୁଟିଲ ଗାଇ ଲଙ୍କାକୁ ଜଳାଇଥିଲା ସେହି ପରା ଭାଇ। ତୋହର ବାବୁ ଜଠର ଯେ ଅଗ୍ନି ଅଭଡ଼ା ହେଉ।
ଜନ୍ମ ନେଲେ ଆଜ୍ଞା ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ, ରାବଣକୁ ମାରି ଜାନକୀ ଉଦ୍ଧାରି ସେଇ ରାମ ଅବତାରେ। ଯେତେବେଳେ ଆଜ୍ଞା ତାଙ୍କ କୂଳଗୁରୁ ଆଜ୍ଞା ତାଙ୍କର, ରାବଣ କେବେ ରାମଙ୍କର ଗୁରୁ ନୁହଁ, ରାମଙ୍କ କୂଳଗୁରୁ ହେଲେ ବଶିଷ୍ଠ। ସତ୍ୟ ଯୁଗେ ଗୁରୁ ବ୍ରହ୍ମ ପରମ ପୁରୁଷ, ତ୍ରେତୟାରେ ବଶିଷ୍ଠ ଯେ ରାମଚନ୍ଦ୍ର ଶିଷ୍ୟ, ଦ୍ୱାପର ଯୁଗରେ ଗୁରୁ ସାନ୍ଦୀପନୀ ହୋଇ କଳି ଯୁଗେ।
ହ୍ୟାଲୋ, ବିଶ୍ୱାଳପଡ଼ାର ବାଙ୍କା ଭୋଇ 50 ଟଙ୍କା ପୁରସ୍କୃତ କଲେ। ବାବା କୋଚିଲେଇ ଖାଇ 20 ଟଙ୍କା ମହାପ୍ରଭୁକୁ ପ୍ରସ୍ତୁତ କଲେ।
ଆଉ କୋଚିଲେ ବାବାଙ୍କର ବାଙ୍କା ବୋଙ୍କର ଭଗବାନ ବାସୁଦେବ ସମାଜ ମଙ୍ଗଳ ମଙ୍ଗଳ ବୋଲାନ୍ତେ କୁମାର ହରିବୋଲ। ଆଜ୍ଞା ସର୍ବ ସମୟ ସଜ୍ଜନ ବର୍ଗେ ତାର ପ୍ରକୃତ ମୀମାଂସା ହଉଛି କଣ? ଇଏ ରାମ ଯେତେବେଳେ ଆସିଲେ, ଇଏ ରାମ ଯୋଉ ଉଦ୍ଧାର ହେଲେ, କହନ୍ତି ଆଜ୍ଞା କଉଡ଼ି କଥା। ପ୍ରକୃତ କଉଡ଼ି 3 ଟଙ୍କା 8 ଅଣା ଯଦି ହେଲା ଗୁରୁଙ୍କ ଦକ୍ଷିଣା, ସେଇଟା ହେଲା 56 ପଣ, ଅର୍ଥାତ 3 କାହାଣ 8 ପଣ। ଟଙ୍କା ହେଲା 16 ଅଣା, ଅଣାକ ହେଲା 4 ପଇସା, 16 ଚଉ 64, ଏପଟେ 16 ତିରିକି 48, 48ରେ 8 ମିଶିଲେ 56। ଚୁଡ଼ା 14, ବୁଢ଼ା 14, ଚଳ 14, ଅଚଳ 14, ସେଦଜ ଅଣ୍ଡଜ ଜରାୟୁ ଉଦ୍ଭିଜ, 56 କୋଟି ଜନ୍ତୁ ଜୀବଙ୍କ ମଧ୍ୟରେ ଆତ୍ମା ବ୍ରହ୍ମ ଆତ୍ମାରାମ ଆଜି ପୂର୍ଣ୍ଣ ବ୍ରହ୍ମରେ ପୂରି ରହିଥିବାରୁ ତେଣୁକରି ଆତ୍ମାରାମ ହେଲେ ମୁଖ୍ୟ। ସଜ୍ଜନ ବର୍ଗେ ସିଏ ଆତ୍ମାରାମ ହେଲେ ଅଲଗା, ଇଏ ରାମ ହେଲେ ଅଲଗା। ଯେତେବେଳେ ରାମ ଆଜ୍ଞା କୂଳଗୁରୁ ବଶିଷ୍ଠକୁ ପଚାରିଲେ, ଆଚ୍ଛା, ରାମ ରାବଣକୁ ପଚାରିଲେ ମତେ ମୁକ୍ତି କର, ବଶିଷ୍ଠକୁ ପଚାରିଲେ, ବଶିଷ୍ଠ କହିଲେ ହେ ରାମ, ତୁମେ ତୁମ ନିଜ ନାମକୁ ଜପ କର, ମୁଁ କହୁନି ଅଚ୍ୟୁତାନନ୍ଦ କହିଛନ୍ତି। କଣ କର ଜନକ ପୁତ୍ର ନାତି ବନ୍ଧୁ ଭାରିଜା ଦୁଃଖ କରି ପଶିବୁ, ଏକା ମୋର ନାମ ଗୋଟାକୁ ହୃଦୟ ଜପୁରଥିବୁ, ପଥକୁ ସଂକାଳି ହୋଇବ ନାମ ଗାୟନ ତୋର, ଜୀବ ଗଲା ବେଳେ ଜପିବୁ ନିଜ ନାମକୁ ତୋର। ନିଜ ନାମ ଆଜ୍ଞା କଣ ଆଜ୍ଞା? ଯେ କହି ଯଦି ସାରିକି ଭାଇଗଲ ଆଟିକ ନା ଆଟିକ ନା ଆଟିକ ନା, ଜମା ସାଟା କଥା ନାହିଁ। ବର୍ତ୍ତମାନ ପଚାରିଛନ୍ତି, ସଠିକ ଉତ୍ତର ଦିଆଯିବ ଆଜି। ହଁ।
ମାନସ, ଆପଣ ଆସିଛନ୍ତି ଲୋକମାନଙ୍କୁ ସାନ୍ତ୍ୱନା ଦେବେ, ତତ୍ତ୍ୱ ବିଷୟରେ କହିବେ। ଲୋକମାନେ କିଛି ଜାଣିନାହାନ୍ତି, ସମସ୍ତେ କହିସାରିଲେ, ସମସ୍ତେ ବସିଛନ୍ତି ଏଠି ଅନ୍ଧ। ଆପଣ ଆସିଛନ୍ତି ଚକ୍ଷୁ ପାଇଛନ୍ତି, କିନ୍ତୁ ଆମେ ଅନ୍ଧ, ଆମେ କିଛି ଦେଖିପାରୁନୁ, କର୍ଣ୍ଣ ଦ୍ୱାରା ଶୁଣୁଛୁ। ଜାଣିଛୁ କି ଆପଣମାନେ ଓଡ଼ିଶା ଅଲ ଓଡ଼ିଶାରେ ବୁଲୁଛନ୍ତି, ସବୁ ଜାଗାରେ ଭଜନ ଗାଉଛନ୍ତି, ସବୁ ଜାଗାରେ ସବୁ ଜ୍ଞାନୀ ଲୋକ ନଥାନ୍ତି, କିନ୍ତୁ ଏଠି ଆମର ଆପଣ 2 ବର୍ଷ ଆର 2 ବର୍ଷ ତଳେ ବି ଆସିଥିଲେ, ମଝିରେ ଗୋଟେ ବର୍ଷ ଆସିନାହାନ୍ତି, ଏଥରକ ଆସିଛନ୍ତି। ଠିକ ଅଛି, ଆପଣ ଗାଉଛନ୍ତି, ଭଲ ଅଛି, କିଛି ଆମେ ଆପଣଙ୍କୁ ଖରାପ କହୁନୁ, ଭଲ ଗାୟକ ବୋଲି ସମ୍ମାନ ଦଉଛୁ, କିନ୍ତୁ ଗୁଳିଆ ଗୁଳି କରିବେ ନାଇଁ। ମୁଁ କହୁଛି କଣ, ମୁଁ ଯେତିକି ଜାଣିଛି। ନାଇଁ ରାହୁଲ, କହିଥାନ୍ତୁ।
ଭଲ ହେଇଛି।
ଶୁଣନ୍ତୁ, ମୁଁ କହିସାରେ।
କଥାଟା ବୁଝନ୍ତୁ ଟିକେ।
ଆମେ ସମସ୍ତେ ବସିଛେ, କିନ୍ତୁ ଯୋଉଠି ଭୁଲ ହଉଛି ଟିକେ ଆମେ କହୁଛେ। ଆପଣ ଦେଖନ୍ତୁ, ସେ ମିଟୁ ବାବୁ କହିଲେ ଚକ୍ର କଥା, ଆମେ ସେଠି ତାଙ୍କୁ ଟିକେ କହିଲୁ, ଭାଇ କୋଉ ଚକ୍ର କୋଉଠି ଅଛନ୍ତି ଆପଣ ଟିକେ କୁହନ୍ତୁ, ଆମେ ଜାଣିନୁ, ଆମେ ଆପଣଙ୍କ ପାଖରୁ ଶିଖିବାକୁ ପାଇଛୁ। ଆପଣ ବି କହିଲେ କୁଣ୍ଡଳିନୀ କଥା, ବ୍ରହ୍ମ କୁଣ୍ଡଳିନୀ ବିଷୟରେ କହିଲେ, ଆପଣ ଟିକେ କୁହନ୍ତୁ ବ୍ରହ୍ମ କୁଣ୍ଡଳିନୀ।
କୁଣ୍ଡଳୀ ଚକ୍ର କୋଉଠି ଠିଆ ହଉନ? ତମ ଲିଙ୍ଗ ଚକ୍ରର ଦି ଆଙ୍ଗୁଳି ଉପରକୁ। ଆପଣ କୋଉଠି? ମୂଳାଧାରର ଦି ଆଙ୍ଗୁଳି ଉପରକୁ, ଲିଙ୍ଗର ଦି ଆଙ୍ଗୁଳି ତଳକୁ, ଗୋଟେ ଚକ୍ର। ଯିଏ 3.5 ଥର ପୁଚ୍ଛ କରି ନିଜ ଲାଙ୍ଗୁଡ଼କୁ ଆଜ୍ଞା କାମୁଡ଼ିକି ଧରିଛି, ତା ନାମ ହେଲା କୁଣ୍ଡଳିନୀ। ଏଗୁଟା କୁଣ୍ଡଳୀ, ଏଗୁଟା କୁଣ୍ଡଳିନୀ। ଯିଏ କୁଣ୍ଡଳୀ ସିଏ ଏଇଟା ହେଲା ବ୍ରହ୍ମର କୁଣ୍ଡ। କୁଣ୍ଡଳିନୀ ଜାଗ୍ରତ କଲେ ସର୍ପ ଫଣା ଟେକିଲେ। ଆରେ କୁଣ୍ଡରୁ ବ୍ରହ୍ମ କ୍ଷରଇ ଶୁଣ ଆରେ ଧନ, ବିନ୍ଦୁ ରୂପେ କ୍ଷରଇ ସେହି ଆରେ ମନ। କୁଣ୍ଡ ହେଲା କୁଣ୍ଡଳୀ, କୂଳ କୁଣ୍ଡଳିନୀ ଜାଗ୍ରତ ହେଲେ, ସର୍ପ ଫଣା ଟେକିଲେ, ସୁ ସୁ ଗର୍ଜନ କଲେ। ଏ ବ୍ରହ୍ମକୁଣ୍ଡ ଯେତେବେଳେ ଖୋଲିଯାଏ, ବ୍ରହ୍ମ ଆସେନି, ବ୍ରହ୍ମର ଅଂଶ ହେଲା ବିନ୍ଦୁ। ଆରେ ଧାର ଧାର ହୋଇ ତିନି ଧାର ବହି ଯାଇ, ତେଣୁ ତ୍ରିଗୁଣରେ ତୋର ଶରୀରଟି ଭାଇ। ଲେଖା ଅଭିରାମ ପରମହଂସ, କୁଣ୍ଡଳିନୀ ଚକ୍ରବାବୁ ସର୍ପାକାର ହୋଇ ମୂଳାଧାର ଦେଶେ ଜ୍ଞାନୀ ରହିଅଛି ଶୋଇ। ଆଧାର ଲିଙ୍ଗ ଯେ ଆଉ ସ୍ୱୟଂ ଲିଙ୍ଗକୁ 3.5 କୋଟି ବେଷ୍ଟିତ ଯେ ତାକୁ, ଯିଏ 3.5 ଥର ପୁଚ୍ଛ କରି ଆଜ୍ଞା କାମୁଡ଼ିକି ଧରିଛି ଆଜ୍ଞା କଣ ତା ଲାଙ୍ଗୁଡ଼କୁ, ଯେତେବେଳେ ଲାଙ୍ଗୁଡ଼କୁ ଛାଡ଼ିଦବ ନା ଧର ଧର ରେ ତ ଧୂଳିଆ ନା ଧର ଧର ରେ ଧୂଳିଆ ନା ଭୂତ ମୁହିଁ ଛାଡ଼ି ଦେଉଅଛି।
କିନ୍ତୁ ବାପା ଯୋଉ କଥା ଶୁଣିବାକୁ ଚାହୁଁଥିଲେ, ପ୍ଲଟ ଆରମ୍ଭ କରି ଶିବ ପାର୍ବତୀ କଥାଠୁ ଭଜନ ଆରମ୍ଭ ହେଇଥାନ୍ତା। ଶିବ କିପରି ଜ୍ଞାନ ସାଧନ କଲେ, ପାର୍ବତୀ କଲେ, ବଢିଆ ପ୍ଲଟ ଆସିଥିଲା। ୟା ପରେ ନିଶ୍ଚୟ କୁହାଯିବ ପ୍ଲଟ ଏଇ ବାଟେ ଯାଉ ପଚାରିଲେ ପୁଣି ଚକ୍ର ହଉଛି 84। ଯଦି 84 ଆଙ୍ଗୁଳି ହେଲା ଶରୀର, ଭାଇ ଗାଇଲେ ଟି 88 ଆଙ୍ଗୁଳିକୁ ଶୂନ୍ୟ ବୋଲାଇଲା। ଟିକେ ଟୋପିଟା ନା ଭଲ କଥା, ଶିଖିବା କଥା। ତୁଇ ଏଇ ଯା 84 ଆଡି କଣ ଆଜ୍ଞା ଚମଡ଼ା ନାହିଁ କି?
ନା ନା।
ଆଜ୍ଞା, ଆଡି ଚମଡ଼ା ନାହିଁ?
ନାହିଁ।
କଣ ଇଏ ଜ୍ଞାନ? 84 ଚର୍ମ ପଡିଛି 84 କି ତତ୍ଵ କଣ? 84 ଚକ୍ର ଚର୍ମ ପଡିଛି କେମିତି? ହାତ ଟେକ, ହାତରେ କେଇଟା ଗଣ୍ଠି ଆଜ୍ଞା? ଡାହାଣ ହାତରେ 17, ବାମ ହାତରେ 17 ଗଣ୍ଠି, 34। ଇଏ 34 ଅଛି କେତେ? ଟେକା ଟେକି ନାହିଁ ଏଠି, ଟେକିବନି, ଟେକିଲେ ପରା 120। ଟେକିଲେ ନୁହଁ। ଇଏ ହେଲା 17 ଗଣ୍ଠି, ଏପଟେ 17 ଗଣ୍ଠି, ଇଏ 17, ଇଏ 17, 68। ମେରୁଦଣ୍ଡରେ 32 ଖଣ୍ଡ ହାଡ଼, 16 ଗଣ୍ଠି ମିଶାଇଲେ 84 ଚକ୍ର ପରା ଧନ। ତେଣୁ ଶୁଣ ଭାଇ ମନ। ଶୁଣ ଭାଇ। ଅତଏବ ସଜନ ବର୍ଗେ ସମୟ ହେଇଗଲା, ଆଗକୁ ମୁଁ ଜାଣି ସମୟ ସାଢେ ଘଣ୍ଟା ଦେଖାଯାଉଛି ଆମର, ଆଉ ଆଗକୁ ଯିବି ନାହିଁ। ତେଣୁକରି ଚର୍ମ ପଡିଛି 84, ଚିତ୍ତ ଟେକି ଦିଅ କି, ଅର୍ଥାତ୍ ଚାରି ଆଙ୍ଗୁଳି ଶୂନ୍ୟ। କାହିଁକି ଚାରି ଶୂନ୍ୟ ରଖିଲେ? ଯେତେବେଳେ ସୃଷ୍ଟିକି ଅନାଦି ତିଆରି କଲେ, ଅନାଦି ପୁରା ଚାରି କଳାକୁ ରଖିଲେ। ରକ୍ତ ପିତ ହରି ଶ୍ଵେତ ହୋଇ ଚାରି କଳା ପରେ ବିହାର କରୁଥିଲେ। ଚାରି ହେଲା ପୁରା ଗୁରୁଙ୍କ ମହିମା, ସତ୍ୟ ଶାନ୍ତି ଦୟା କ୍ଷମା, ଏ ଚାରି ଗୁରୁଙ୍କ ମହିମା। ତେଣୁକରି 56 160 ଏପଟ ଠୁଳ କଲ, ବାମରୁ 16 କାଟିଲ, ରହିଲା ଶୂନ। ଏପଟେ କହିଲେ ଅଭିରାମ ପରମହଂସ, ଏପଟେ ସିଧା ପାଠ କଲେ ଅନନ୍ତ ଦାସ। ପ୍ରଥମରେ ବ୍ରହ୍ମବିନ୍ଦୁ ଯତନେ ସ୍ଥାପିଲେ, ଠ ଅକ୍ଷର ଉପର ପୁରାକୁ ସ୍ଥାପି କାଟି ପୋଛି ଦେଲେ। ବିନ୍ଦୁ ଅଧ ନା ଶୋଭା ଭୋଳ ହୋଇ ଅନନ୍ତ ସେ ପାଦେ କଲା ସେବା। ଖାଲି ସେତିକି ମୂର୍ତ୍ତି କାଟି ଲେଖିଦେଲେ ବେନି ଗୋଟି ଶୂନ୍ୟ। ତକେ ରଖିଲେ କଣ? ତବ ମାତ୍ରାକୁ ନେଇନ। ତାପରେ ହେଲା କଣ? ତବ ମାତ୍ରାକୁ ରଖିଲେ ଏକ ଅଙ୍ଗେ ଶୋଭା ପାଉଅଛି ଏ ପଞ୍ଚାକ୍ଷର, ଅର୍ଥାତ ଇଏ ପାଞ୍ଚ ଆତ୍ମା ଗୋଟିଏ ଅଙ୍ଗରେ ଆଜ୍ଞା ବିହାର କରୁଛନ୍ତି, ସେ ଯାହା ବି ହଉନା କାହିଁକି। ଆଉ ତା ଆଗକୁ ଯିବାନି। ସନ ଡାକରା ଦେଲା, ଜାଣିଲା ଆଜ୍ଞା ଗୁରୁଙ୍କ ଦକ୍ଷିଣା କେତେ। ସିଧା କହିଯାଉଛି, ଯଦି ଗୁରୁଙ୍କ ଦକ୍ଷିଣା 3 ଟଙ୍କା ଆଠଣା, ଯୋଉ 6 ଖଣ୍ଡ ବାଉଁଶ କଥା କହୁଥିଲେ ଟି, ତମେ ଜନ୍ମ ହେଲ ଦିନେ ମରିବ ଦିନେ। ଇଏ ହେଲା 2 ଟଙ୍କା, ମଝିରେ ଓଳିଏ ହେଲା କେତେ ଟଙ୍କା? ଆଠଣାଟି। ଇଏ ହେଲା 2.5 ଟଙ୍କା। 3 ଟଙ୍କା 50 ପଇସାରେ 2.5 ଟଙ୍କା ମିଶିଲେ ବାବୁ 6